ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଗରୁ ଆମେ ଏହା ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜର ପରିସୀମା ବିଷୟରେ ଆଲୋଚନା କରିଥିଲା। ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଆମେ ଗୋଟିଏ ନେଲା ସମକୋଣୀ ତ୍ରିଭୁଜଟି ନେଲା ABC, ABC ଆମେ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ନେଲା। ଏଥିରେ ଆମର କ୍ଷେତ୍ରଫଳ ବାହାର କରିବାର ଅଛି। ଆମେ ଜାଣିଛୁ ପ୍ରଥମେ କ'ଣ ଗୋଟିଏ ଆୟତଚିତ୍ର କ୍ଷେତ୍ରଫଳ କ'ଣ ଅଟେ? ଏହା କ'ଣ ଗୋଟେ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାକୁ ଆମେ ଆୟତଚିତ୍ରରେ ପରିଣତ କରିଦେବା। ଦେଖ, ଏହା ଗୋଟେ ଆମର ଆୟତଚିତ୍ର ହେଇଗଲା। ହେଲା, ଆୟତଚିତ୍ର ଏହାକୁ ନେଇଗଲା ABCD। ମନେକର ଏହାକୁ ନେଇଗଲା ABCD। ହେଲା, ABCD କ'ଣ ଆୟତଚିତ୍ର। ମୁଁ ଲେଖିଦେଇ ପାରିବି ABCD କ'ଣ ହେଲା ଆୟତ ଚିତ୍ର। ଆୟତ ଚିତ୍ର ABCD ଆମର କ'ଣ ଆୟତ ଚିତ୍ର ହେଲା। ଏଥିରେ କ'ଣ ଅଛି ଆମ କ'ଣ ସମକୋଣୀ ତ୍ରିଭୁଜ। ଏଇଟା ଗୋଟେ ଆୟତଚିତ୍ରକୁ ସମାନ ଦୁଇ ଭାଗ କରିଦେଲେ ଦୁଇଟି ସମକୋଣୀ ତ୍ରିଭୁଜ ହେଇଯାଉଛି। ଆୟତଚିତ୍ରକୁ ଆମେ ଯଦି ସମାନ ଦୁଇ ଭାଗ କରିଦେବା, ତାର କ'ଣ ଆମର କର୍ଣ୍ଣ, ଆୟତଚିତ୍ର କର୍ଣ୍ଣ କ'ଣ ସମାନ ଦୁଇ ଭାଗରେ କ'ଣ ଦୁଇଟି ସମକୋଣୀ ତ୍ରିଭୁଜ ତିଆରି କରୁଛି, ଦୁଇଟି ସମକୋଣୀ ତ୍ରିଭୁଜ ହେଉଛି। ଆମ କ'ଣ କରୁଛି ଗୋଟିଏ ସମକୋଣୀ ତ୍ରିଭୁଜର ଏଠି ଏଇ ସମକୋଣୀ ତ୍ରିଭୁଜର ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ହେଲା, ଏ ସମକୋଣୀ ତ୍ରିଭୁଜର ଆମକୁ କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ଦେଇଛି ଏ ସମକୋଣୀ ତ୍ରିଭୁଜର ଆମର କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦେଇଛି। ଦେଖ, ଏଇଟା ମାନେ ନେଇଗଲା କେତେ, ଏଇଟା ଏକ ଭାଗ କରିଛି, ଦୁଇ ଭାଗ କରିଦେଇଛି। ଆମେ ଜାଣିଛୁ ଆୟତଚିତ୍ରର କ୍ଷେତ୍ରଫଳ ସମାନ ସୂତ୍ର କ'ଣ ଅଟେ? କ୍ଷେତ୍ରଫଳ ସମାନ କ'ଣ କରୁ ଆମେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଥାଉ। ମନେକର ଆମେ ଦୈର୍ଘ୍ୟକୁ ଏଲ୍ ନେଲେ, ପ୍ରସ୍ଥକୁ ବି ନେଇଛି। ଦୈର୍ଘ୍ୟକୁ ଏଲ୍ ଏବଂ ପ୍ରସ୍ଥକୁ ବି ବେଲେ କ'ଣ ହୁଏ? ଏଲ୍ ଇଣ୍ଟୁ ବି। ଏଇଟା ଥିଲା କ'ଣ ଆୟତଚିତ୍ରର କ୍ଷେତ୍ରଫଳ। ଏଠୁ ଆମେ ବର୍ଗଚିତ୍ର କ୍ଷେତ୍ରଫଳ ଜାଣିବା। ସେ ବର୍ଗଚିତ୍ର କ'ଣ ଆୟତଚିତ୍ର କ୍ଷେତ୍ରଫଳ ଅଧା ହେଉଛି ବର୍ଗଚିତ୍ର। ଏଇଟା ଏଠି ପୁରା ଆୟତଚିତ୍ର ପୁରା, କିନ୍ତୁ କର୍ଣ୍ଣ ଆଗ କ'ଣ କରିଛି ସମାନ ଦୁଇ ଭାଗରେ ଭାଗ କରିଛି। ବୋଲେ ଆମେ ଲେଖିପାରିବା ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜ କ୍ଷେତ୍ରଫଳ କ'ଣ ଅଟେ? ହାଫ ଆୟତଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ, ହାଫ ଆୟତଚିତ୍ରର କ୍ଷେତ୍ରଫଳ। ଆୟତଚିତ୍ରର କ୍ଷେତ୍ରଫଳ ଅଧା ଅଟେ, ତେଣୁ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ଅଟେ? ହାଫ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ ଏହାକୁ ଲେଖିପାରିବା ହାଫ ଏଲ୍ ଇଣ୍ଟୁ ବି ମଧ୍ୟ ଲେଖିପାରିବା। ହେଲା, ଏହା କ'ଣ ତ୍ରିଭୁଜର କ୍ଷେତ୍ରଫଳ, ଏହା କ'ଣ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା କେତେ ପାଇଲା ଆମେ? ହାଫ, ଏଇଟା ମିଳିଗଲା କି ତ୍ରିଭୁଜ କ୍ଷେତ୍ର ହାଫ ଏଲ୍ ଇଣ୍ଟୁ ବି। ହେଲା, ଏଇଟା ହେଲା କ'ଣ ତ୍ରିଭୁଜର କ୍ଷେତ୍ରଫଳ। ଏହାକୁ ଆଉ ଲେଖିପାରିବା କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ଲେଖିପାରିବା ସମକୋଣୀ ତ୍ରିଭୁଜର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଅଟେ? ହାଫ୍। ଦେଖ, ସମକୋଣ ସଂଲଗ୍ନ ବାହୁ ଅଟେ କି ନାହିଁ? BC ଓ AB। ଏହାକୁ କ'ଣ ଅଟେ? ଏହାକୁ ଆଉ କ'ଣ ଲେଖିପାରିବା? ହାଫ୍ ଏଲ୍ ଇଣ୍ଟୁ ବି। ବୋଲେ ଏଲ୍, ଏ ମଧ୍ୟ ଏଲ୍ ଅଟେ, ଏଇଟା ମଧ୍ୟ ବି ଅଟେ। ବୋଲେ କ'ଣ ଏଲ୍ ଇଣ୍ଟୁ ବି କରାହେଇପାରିଛି। ହାଫ୍ ଏଲ୍ ଇଣ୍ଟୁ ବି ହୋଇଛି, ଏଲ୍ ଇଣ୍ଟୁ ବି ମଧ୍ୟ ହୋଇଛି, ହେଲା। ତେଣୁ ଏହାକୁ ଲେଖିପାରିବା ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଦୈର୍ଘ୍ୟର ଗୁଣଫଳ। ଏଇଟା ପାଇଗଲେ କ'ଣ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇଟା ମିଳିଗଲା ଆମର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇଟା ହେଲା ଆମର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏବେ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଗୋଟିଏ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଆମେ କ'ଣ ଗୋଟେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ବିଷମବାହୁ ତ୍ରିଭୁଜ ଏବଂ ଏଡି ହେଉଛି କ'ଣ ଆମର? ଏଡି ହେଉଛି ଆମର ଉଚ୍ଚତା, ତ୍ରିଭୁଜର ଉଚ୍ଚତା। ଯାହା କ'ଣ ସବୁବେଳେ ଆମେ ଜାଣିଛୁ, ତ୍ରିଭୁଜର ଉଚ୍ଚତା ଗୁଡ଼ିକ କ'ଣ ହୁଏ? ଆମ ତାର ଭୂମି ପ୍ରତି ସବୁବେଳେ ଲମ୍ବ ହୋଇଥାଏ। ବୋଲେ ଏଠି କେତେ ଡିଗ୍ରୀ ଅଟେ ଆମର? 90 ଡିଗ୍ରୀ। ଏ ସବୁବେଳେ କେତେ? 90 ଡିଗ୍ରୀ ହେଲା। ଏ 90 ଡିଗ୍ରୀ ଅଟେ। ଏଠି ମଧ୍ୟ କେତେ? 90 ଡିଗ୍ରୀ ଅଟେ। ଆମେ ABC ତ୍ରିଭୁଜରେ ମଝି ଏଡି ଆସିଛି, ଏଡି ଉଚ୍ଚତା। ଏଡି ଉଚ୍ଚତା କ'ଣ ପୁଣି ଦୁଇଟି ତ୍ରିଭୁଜରେ ଭାଗ କରୁଛି। କ'ଣ କ'ଣ? ABD ତ୍ରିଭୁଜ, ACD ତ୍ରିଭୁଜ। ABD ତ୍ରିଭୁଜ, ACD ତ୍ରିଭୁଜ। ଆମେ ଆଗରୁ ଜାଣିଛୁ, ଏବେ କଲା କ'ଣ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? ହାଫ୍, ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? ହାଫ୍ ସମକୋଣ ସଂଲଗ୍ନ ବାହୁର ଗୁଣଫଳ, ବାହୁ ଦ୍ୱୟର ଗୁଣଫଳ। ଏଇଟା ଆଟେ କରିଛୁ। କିନ୍ତୁ ଏଠି ଆମେ କ'ଣ ଦୁଇଟି ତ୍ରିଭୁଜ ପାଇଲା। କ'ଣ ଏ ABC ତ୍ରିଭୁଜଟା, ABC ତ୍ରିଭୁଜ ABC ର କ୍ଷେତ୍ରଫଳଟା ହେଲା, କ୍ଷେତ୍ରଫଳଟା କ'ଣ ADB, ABD ତ୍ରିଭୁଜର ACD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ ହେଲା। ତେବେ ଏବେ ଆମେ ଏଇ ABD ତ୍ରିଭୁଜର ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ହେଲା, ABD ତ୍ରିଭୁଜ କ'ଣ ଦେଇଛି? ABD ତ୍ରିଭୁଜ ସମାନ ହାଫ୍ ସମକୋଣ ସଂଲଗ୍ନ ବାହୁ ABD, ABD ରେ ସମକୋଣ ସଂଲଗ୍ନ ବାହୁ କ'ଣ? ଏଇଟା ସମକୋଣ ଅଛି, ଏଇ ବାହୁ, ଏଇ ବାହୁ, ହାଫ୍ କ'ଣ BD into AD, half BD into AD plus half, ଏଇଟା କ'ଣ ଅଛି ସେପରି DC into AD, half DC into AD। ଏଇଟା ସମକୋଣ ସଂଲଗ୍ନ ବାହୁ, ଏଥିରେ ମଧ୍ୟ ଏଇଟା ଆଉ ଏଇଟା ସମକୋଣ ସଂଲଗ୍ନ ବାହୁ ହେଲା। ତାପରେ ଏଠି ଦେଖ, ହାଫ୍ କ'ଣ ହେଲା? ଏଠି ଦୁଇଥିରୁ କ'ଣ AD ଓ AD, half ଓ ହାଫ୍ କମନ୍ ଅଛି ହେଲା। ଦୁଇଟା କମନ୍ ହେଇଯିବ, ହାଫ୍ କମନ୍ ପଳେଇଗଲା। କ'ଣ ହେଲା? BD plus DC, BD plus DC, ପଛପଟେ ଲେଖିଦେଉଛି ଗୁଣ AD। AD ଆମର ସାଧାରଣ, ଦୁଇଟି କମନ୍ ପଳେଇଗଲା ହେଲା। ତେବେ ଏଠି କ'ଣ ହେଲା? Half BD plus DC, BD plus DC କ'ଣ BC ଲେଖିପାରିବା। BD ଓ DC ଜାଗାରେ କ'ଣ BC ଲେଖିପାରିବା।
ହାଫ BC ଗୁଣନ AD, half BC ଗୁଣନ AD, ଏଇଟା ହେଇଗଲା। ତାପରେ କ'ଣ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ ଲେଖିପାରିବା। ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଲେଖିପାରିବା? ହାଫ କ'ଣ ଭୂମି ଗୁଣନ, ଏଇଟା କ'ଣ BC ଭୂମି ଅଟେ, ଏଇଟା ଗୁଣନ ଉଚ୍ଚତା। ହାଫ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ହାଫ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଟା କ'ଣ ହେଲା ଆମର ତ୍ରିଭୁଜର କ୍ଷେତ୍ରଫଳ। ଯେକୌଣସି ତ୍ରିଭୁଜ ଯଦି ଉଚ୍ଚତା ଦତ୍ତ ଅଛି, ଉଚ୍ଚତା ଦେଇଛି, ତାହେଲେ ଆମେ କ'ଣ ହାଫ ଭୂମି ଗୁଣନ ଉଚ୍ଚତା କରିପାରିବା। ହେଲା। ଯଦି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଯଦି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆହୋଇଛି, ତେବେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତାହା ଦେଖିବା। ହେଲା, ଯଦି କ'ଣ ଉଚ୍ଚତା ଦେଇଥିଲେ ତ ଆମେ କ'ଣ ହାଫ ଭୂମି ଗୁଣନ ଉଚ୍ଚତା କରିଦେଉଥିଲେ, କିନ୍ତୁ ଏହିପରି ତ୍ରିଭୁଜରେ ଯଦି ଉଚ୍ଚତା ଦେଇନାହିଁ ଏବଂ ତିନି ବାହୁ ଦତ୍ତ ଅଛି ବେଲେ ଆମେ କିପରି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ତାହା ଦେଖିବା। ଦେଖ, ପ୍ରଥମେ ଯଦି ABC ତ୍ରିଭୁଜ ନିଆଗଲା, ABC ଯାହାର AB equal to ଛୋଟ ନେଲେ, ଏଟା ବି ଇକ୍ୱାଲ୍ ଟୁ ବି ହେଲା ଏବଂ ସି ଇକ୍ୱାଲ୍ ଟୁ ସି ନିଆଗଲା। ତ୍ରିଭୁଜ ABCରେ, ତ୍ରିଭୁଜ ABCରେ କ'ଣ AB ସମାନ A, BC ସମାନ ବି ଏବଂ CA ବା AC ସମାନ C ବୋଲି ନିଆଗଲା। ହେଲା, ତାହେଲେ ଆଉ ଗୋଟେ ଅଛି ଏହାର ପରିସୀମା। ପରିସୀମା ଆମେ କିପରି ବାହାର କରୁଥିଲେ? ପରିସୀମା ଏସ୍ ସମାନ କ'ଣ ଥିଲା? ପରିସୀମା ଏସ୍ ସମାନ ଥିଲା, ପରିସୀମା ମନେକର 2S ନେଇଗଲା, ପରିସୀମା କ'ଣ 2S ନେଇଗଲୁ। ଏ କ'ଣ A plus B plus C ହୋଇଥାଏ। ପରିସୀମା 2S ସମାନ, ପରିସୀମାକୁ ମୁଁ 2S ଲେଖିଦେଇଛି, ଖାଲି ଏସ୍ ନା ମୁଁ 2S ନେଇଛି। ହେଲା, 2S ସମାନ A plus B plus C, S ସମାନ A plus B plus C by 2, ଯାହାକୁ ଏସ୍କୁ କ'ଣ କୁହାଯାଏ? ଅର୍ଦ୍ଧ ପରିସୀମା। ଅର୍ଥାତ୍ ଅର୍ଦ୍ଧ ପରିସୀମା, ଏଇଟା ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ସମାନ କ'ଣ ହେଲା? A plus B plus C by 2। ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ବିଭକ୍ତକ 2। ଆମେ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି କରିଦେଲା, ମିଶାଇ ଦେଲା, ଏ ବିଭକ୍ତକ 2 କରିଦେଲା। ତାର ଅଧା ଅଟେ ଅର୍ଦ୍ଧ ପରିସୀମା, ପରିସୀମାର ଅଧା ହେଲା ଅର୍ଦ୍ଧ ପରିସୀମା। ହେଲା, ଏବେ ଆମେ କ'ଣ କରିବା? ତାର ଗୋଟେ ଅଛି କ୍ଷେତ୍ରଫଳ, ଆମେ ଗୋଟେ ଅଛି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଗୋଟେ ସୂତ୍ର ଅଛି। ହେଲା, ଡାଇରେକ୍ଟ ବର୍ଗମୂଳର S into S minus A, ଅର୍ଦ୍ଧ ପରିସୀମା ବିଯୋଗ ଅର୍ଦ୍ଧ ପରିସୀମା ଗୁଣନ ଅର୍ଦ୍ଧ ପରିସୀମା ବିଯୋଗ ପ୍ରଥମ ବାହୁ, ଅର୍ଦ୍ଧ ପରିସୀମା ଯୋଗ ଦ୍ୱିତୀୟ ବାହୁ, ଅର୍ଦ୍ଧ ପରିସୀମା ଯୋଗ ତୃତୀୟ ବାହୁ। ହେଲା, ଏଇଟା କ'ଣ ବର୍ଗ ଏକକ, ବର୍ଗ ଏକକ ନେଇଥାଉ ଆମେ। ହେଲା, ତ୍ରିଭୁଜର କ୍ଷେତ୍ରଫଳ ସମାନ S into S minus A, S minus B, S minus C ବର୍ଗ ଏକକ ହିସାବରେ ଆମେ ନେଇଥାଉ। ହେଲା, ଏଇଟା ଦେଖିପାରିବା କାହିଁକି ଏଠି ଗୁଣନ ହେଉଛି ନା, ଏଇଟା ହେଇଛି, ଏଠି ସବୁ କ'ଣ ବର୍ଗ ଏକକ ମାଧ୍ୟମରେ ନେଇଥିବା। ହେଲା, ତ୍ରିଭୁଜର କ୍ଷେତ୍ରଫଳ ସମାନ, ଏ ସୂତ୍ରକୁ ମନେ ରଖିବ ବୋଲି ଅର୍ଦ୍ଧ ପରିସୀମା ବାହାର କରିଦେବା ପ୍ରଥମେ, ଏବଂ ଅର୍ଦ୍ଧ ପରିସୀମା ବାହାର କରି ସାରିଲା ପରେ ଆମେ କ'ଣ ଏହାର କ'ଣ ଏ ସୂତ୍ର ମାଧ୍ୟମରେ ଅର୍ଦ୍ଧ ପରିସୀମା ଗୁଣନ ଅର୍ଦ୍ଧ ପରିସୀମାର ବିଯୋଗ ବାହୁ ଏ ବିଯୋଗ ବାହୁ ବି ବିଯୋଗ ବାହୁ ସି ର ବର୍ଗମୂଳ। ହେଲା, ଏଇଟା ହେଲା କ'ଣ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ତିନୋଟି ବାହୁର ଦତ୍ତ ଥିଲେ ଆମର ଯଦି କ'ଣ ଉଚ୍ଚତା ଦିଆହେଇନଥିଲେ ଏହି ମାଧ୍ୟମରେ ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ବାହାର। ଏବେ ଆମର କ'ଣ ଦେଇଛି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତାହା ଦେଇଛି। ହେଲା, ଦେଖ, ଏଇଟା ନେଲା ଆମେ ତ୍ରିଭୁଜଟି ABC। ABC ଗୋଟେ କ'ଣ ସମବାହୁ ତ୍ରିଭୁଜ, ଯାହାର ସବୁ ବାହୁର ଦୈର୍ଘ୍ୟ କ'ଣ ସମାନ ଅଟେ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ଅଟେ। ଏବେ ଆମେ ଏଠି ଲେଖିପାରିବା କ'ଣ? ABC ସମବାହୁ ତ୍ରିଭୁଜର କ'ଣ AB ସମାନ BC ସମାନ AC, ଯାହାକୁ ତାର ଦୈର୍ଘ୍ୟ ଆମେ ଏ ବୋଲି ନେଇଥାଉ। ଏହା ଦୈର୍ଘ୍ୟ କ'ଣ ଏ ବୋଲି ଆମେ ନେଲୁ ସବୁ ହେଲା, ଏ ବୋଲି ନିଆଗଲା। ଆମେ ଆଗରୁ ଜାଣିଛୁ, ଯଦି ବାହୁକୁ ଯଦି ଏ ଅଛି ସମବାହୁ ତ୍ରିଭୁଜର, ତାର ଉଚ୍ଚତା ସମାନ କ'ଣ ହୁଏ? ସମବାହୁ ତ୍ରିଭୁଜର ଉଚ୍ଚତା, ଏଠି ଗୋଟେ ଉଚ୍ଚତା ଅଛି। ଏଇ ସମବାହୁ ତ୍ରିଭୁଜର ଗୋଟେ କ'ଣ ଉଚ୍ଚତା ଅଛି, ଡି ନାମ ଥିଲା ତାକୁ, ହେଲା। ଉଚ୍ଚତା, ସମବାହୁ ତ୍ରିଭୁଜ ଉଚ୍ଚତା ଏଡି, ଏଡି ସମାନ କ'ଣ ହବ? ଏଡି ସମାନ କ'ଣ ଆମେ ଜାଣିଛୁ? √3/2 a, √3/2 a। ଉଚ୍ଚତା ସମାନ କ'ଣ ଅଟେ? √3/2 a। ତେବେ ଆମେ ଏବେ ବାହାର କରିବା କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା ତାର ଉଚ୍ଚତା ଥିବ ଏବଂ ଭୂମିକୁ ଲାଗୁଥିବା ଯେଉଁ ଦୁଇଟି ବେସ୍। ଏଇଟା ଦେଇଛି କ'ଣ ଉଚ୍ଚତା ଓ ପରେ ଅଛି କ'ଣ ତାର ଭୂମି, ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ଦୁଇଟି ଅଛି, ହେଲା। ତେଣୁ ଏଠି କ'ଣ ଗୋଟେ ତ୍ରିଭୁଜର ସମବାହୁ ତ୍ରିଭୁଜର ଉଚ୍ଚତା ସମାନ, ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ଅଟେ? ହାଫ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା। ତେବେ ଏଠି ହାଫ ଭୂମି କେତେ ଅଛି? BC, ଉଚ୍ଚତା ଅଛି ଆମର ଏଡି। ତେବେ ହାଫ BC କେତେ? BC ସମାନ ଏ, ଏଡି କେତେ ଅଛି? √3/2 a। ଏଡି କେତେ ଅଛି ଆମର? √3/2 a, ହେଲା। ଆମର ଏଡି ଅଛି √3/2 a। ତେଣୁ ଏଇଟା ଗୁଣ ଗଲା, ଏଇଟା କେତେ ହେଇଗଲା? ଉପରେ √3 ହେଲା √3, ତଳେ 2 2 ହେଲା 4, ଏ ହେଲା ଏ ସ୍କୋୟାର। ଅତଏବ ସମବାହୁ ତ୍ରିଭୁଜର କ'ଣ କ୍ଷେତ୍ରଫଳ କ'ଣ ହେଲା? √3/4 a square, √3/4 a square। ସମବାହୁ ତ୍ରିଭୁଜର ଆମର କ୍ଷେତ୍ରଫଳ କ'ଣ ହେଲା? √3/4 a square। ଏଇଟା ସମବାହୁର ଉଚ୍ଚତା ନୁହେଁ, ଏଇଟା ସମବାହୁର କ'ଣ କ୍ଷେତ୍ରଫଳ ଅଟେ, ହେଲା। ଏଇଟା ଭୁଲ ହେଇଥିଲା। ସମବାହୁର କ୍ଷେତ୍ରଫଳ, ସମବାହୁର କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା। ଏଇଟା ହଉଛି ତାର କ୍ଷେତ୍ରଫଳ। ଏବେ ଆମେ କ'ଣ ପାଇଗଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 ସ୍କୋୟାର। ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା କରିପାରିବା, ହେଲା। ସେ ସୂତ୍ର ନେଇକି କ'ଣ ଡାଇରେକ୍ଟ ଆମେ ବାହୁ ଦେଇଛି, ବାହୁ ଦେଇଥିଲେ ଉଚ୍ଚତା ନ ଦେଇଥିଲେ କ'ଣ କରିବା? ଯଦି ବାହୁ ତ ଦେଇଛି ବେଲେ ଯେଉଁ ତ୍ରିଭୁଜର ମଧ୍ୟ କ'ଣ ହାଫ ଭୂମି ଗୁଣନ ଉଚ୍ଚତା କରିବା। ସମବାହୁ ତ୍ରିଭୁଜ ମଧ୍ୟ ହାଫ ଭୂମି ଗୁଣନ ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ହାଫ ଭୂମି ଗୁଣନ ଉଚ୍ଚତା ବ୍ୟବହାର କରିବା। ଯଦି ଆମକୁ ଡାଇରେକ୍ଟ ଯଦି ବାହୁ ଦେଇଛି, ଖାଲି ଉଚ୍ଚତା ଦେଇନି, ତେବେ କ'ଣ କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 a square, √3/4 a square ନେଇକି କରିବା। ଏ ସ୍କୋୟାର କ'ଣ ଅଟେ? ବାହୁର ବର୍ଗ। ଏଠି ଲେଖିପାରିବା √3/4 ଗୁଣନ ବାହୁର କ'ଣ ବର୍ଗ।
କ୍ଷେତ୍ରଫଳ ସମାନ କ'ଣ? √3/4 ବାହୁର ବର୍ଗ। ଏଇଟା ଆମେ ବ୍ୟବହାର କରିପାରିବା।
ଭିଡ଼ିଓଟିକୁ ଭଲକି ଦେଖ ଓ ବୁଝ। ଧନ୍ୟବାଦ।